ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ମୋ ରେସିପି ସମସ୍ତଙ୍କୁ ପସନ୍ଦ ଆସୁ। ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ନେଇକି ଆସିଛି ଚାର ରେସିପି। ନର୍ମାଲି ସମସ୍ତେ ଚା ବନେଇଥିବେ, କିନ୍ତୁ ମୋ ରେସିପି ଥରେ ଟ୍ରାଏ କରନ୍ତୁ। ଆଉ ଚା ପାଇଁ ମୁଁ ନେଇଯାଇଛି ଏଠି କିଛି କ୍ଷୀର, ସିଝା କ୍ଷୀର ନେଇଯିବା, କାରଣ ସିଝା କ୍ଷୀର ନେଲେ ଚାଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଏଠି ସିଝା ଭଲକି କ୍ଷୀରକୁ ସିଝେଇକି ନେଇଯାଇଛି। ତାପରେ ଆମର କ୍ଷୀରରେ ଯେତିକି, ଚାରେ ଯେତିକି ପାଣି ଆବଶ୍ୟକ, ସେତିକି ପାଣି ମୁଁ ଏପଟେ ଅଲଗା ନେଇଯାଇଛି। ଆମେ ଆଉ ପାଣି ଆଡ଼୍ କରିବାନି। ସେତିକି ପାଣିରେ ଆମେ କ'ଣ କରିବା? ଫାଷ୍ଟ ଗ୍ୟାସ୍ ଅନ୍ କରିକି ସେ ପାଣିଟାକୁ ଫୁଟେଇବାକୁ ଦେବା। ତାପରେ ସାଙ୍ଗେ ସାଙ୍ଗେ ଚା ପତି ପକାଇଦେବା। ଯେତିକି ଚା ଆପଣ ବନେଇବେ, ସେଇ ଅନୁସାରେ ଚା ପତି ପକାଇବେ। ଏଠି ମୁଁ 2 ଚାମଚ ଚା ପତି ପକାଇ ଦେଇଛି। ଆଉ ଚା ପତି ପକାଇ ସାରିଲା ବାଦ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବା। ଲୁଣ ଯେତିକି ଚା ବନେଇବେ, ଲୁଣ ଜଷ୍ଟ ଟିକେ ନେବେ, କାରଣ ଲୁଣ ଆଡ଼୍ କଲେ ଚାର ଟେଷ୍ଟଟା ବହୁତ ଭଲ ଲାଗେ। ଲୁଣ ଆଉ ଗୋଲମରିଚ, ସାଙ୍ଗେ ସାଙ୍ଗେ ଗୋଲମରିଚ ଗୋଟେ ଚାମଚ ପକାଇଦେବା। ଗୋଲମରିଚ ଆଉ ଲୁଣ କେବେ ସ୍କିପ୍ କରିବେନି। ଏ ଦୁଇଟା ଲୁଣ ଆଉ ଗୋଲମରିଚ ପକାଇଲେ ଚାର ଟେଷ୍ଟଟା ବଢ଼ିଯାଏ ଆଉ ଚା ବହୁତ ଟେଷ୍ଟି ଲାଗେ। ତାପରେ ଆମେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମୋର ଚା ଫୁଟି ଆସିଲାଣି। ତାପରେ ଫ୍ଲେମ୍କୁ ସ୍ଲୋ କରିବା। ସ୍ଲୋ ଫ୍ଲେମ୍ରେ ଚାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଚା ପୁରାପୁରି ହେଇଗଲାଣି। ଏବେ ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବା ଅଲଗା ଜାଗାକୁ। ଏମିତି ଥରେ ଚା ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଆପଣ ମଜା ନେଇକି ପିଇପାରିବେ। ଏମିତି ଚା କଲେ ନା ବହୁତ ଟେଷ୍ଟି ଲାଗେ। ତ ଏମିତି ଥରେ ମୋ ଅନୁସାରେ ଚା ଟିକେ ବନାନ୍ତୁ। ଏବେ ଆମର ସିଝା କ୍ଷୀର ଏଠି ନେଇଯାଇଛି। ତାପରେ ଆମେ ଯେଉଁ ଏବେ ଚା ଛାଣିକି ରଖିଥିଲେ, ସେଇ ଚାକୁ ସାଙ୍ଗେ ସାଙ୍ଗେ ସେଇ କ୍ଷୀରରେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ଚା ପତି ରଖିଥିଲି, ତାକୁ ସାଙ୍ଗେ ସାଙ୍ଗେ ଚା ଛାଣିକି ରଖିଥିଲି, ତାକୁ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଲି। ଆମ ଚା ଏବେ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଚାକୁ ଛାଡ଼ିଦେବା। ଫେଣ୍ଟି ଦେଇକି ସାଙ୍ଗେ ସାଙ୍ଗେ ଚାକୁ ଗୋଟେ ଫୁଟଣ ଆସିବା ଯାଏ ଚାକୁ ହାଇ ଫ୍ଲେମ୍ରେ ଚାକୁ ଛାଡ଼ିଦେବା। ଗୋଟେ ଫୁଟଣ ବାସ୍। ଆଉ ଆମକୁ ଚାକୁ ଫୁଟିବା ଦରକାର ନାହିଁ, କିଛି ଦରକାର ନାହିଁ। ବାସ୍ ଚାକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଯିଏ ଚିନି ଖାଇବ, ଯିଏ ମିଠା ଖାଇବ, ସେ ଚିନି ଆଡ଼୍ କରିବ, ନହେଲେ ଚିନି ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଏଠି ମୁଁ 2 ଚାମଚ ଚିନି ଆଡ଼୍ କରିଦେଇଛି, କାରଣ ମୁଁ ଫାଷ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତ ସେଥିଲାଗି ମୁଁ କିଛି ମିଠାରୁ ଆରମ୍ଭ କରୁଛି। ତ ମିଠା ବହୁତ ପ୍ରକାର ଅଛି, କିନ୍ତୁ ମୋତେ ଚା ପସନ୍ଦ, ସେଥିପାଇଁ ମୁଁ ଚାର ବନାଉଛି। ଏଠି ଦେଖନ୍ତୁ, ଆମର ଚା ପୁରା ରେଡ଼ି, ଗରମା ଗରମ ଚା। ଏବେ ମୁଁ ଛାଣିକି ଗରମା ଗରମ ପିଇ, ବର୍ଷା ଦିନେ ଚା ପିଇବାରେ ଯେଉଁ ମଜା, ଭଲ ଲାଗେ। ଏମିତି ଥରେ ରେସିପି ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ ମୋ ୟମି ଟମି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। Bye bye.